ତ ମୋତେ ଲାଗିଲା, ଅବଭିୟସଲି ଓଡ଼ିଆ ୟୁଟ୍ୟୁବର୍ସ ଦୁଇଟା ଜିନିଷ ରହି ଚାଲନ୍ତି। ଗୋଟେ ହେଉଛି ମିସୋଜିନିଷ୍ଟିକ୍ କମେଣ୍ଟସ୍ ଆଉ ଝିଅମାନଙ୍କୁ ବଡି ସେମ୍ କରିବା, ତାଙ୍କ ଡ୍ରେସ୍ ଉପରେ କହିବା। I don't know, Odia YouTubers have this weird obsession of making content on what girls are wearing, their body parts.
ଆପଣମାନେ ସବୁ ଭାବୁଥିବେ ଯେ ଇଏ କିଏ ଆସିଗଲା ଅମନର ଚ୍ୟାନେଲରେ। ଆକ୍ଚୁଆଲି ମୁଁ କହିଦଉଛି ଇଏ କିଏ। ଯୋଉ ଜଳହସ୍ତି ବାଲା ଦେଖାଯାଉଥିବା ଯୋଉ ମଣିଷଟା ନୁହେଁ, ମାନେ ମଣିଷ ରୂପକ ଜଳହସ୍ତି ଯିଏ, ସିଏ ଆକ୍ଚୁଆଲି ଗୋଟେ ରୋଷ୍ଟର, ମାନେ ଆମ ଓଡ଼ିଆ ରୋଷ୍ଟର। ସିଏ ଗୋଟେ କାମ କରୁଛନ୍ତି, ମାନେ ମତେ ରୋଷ୍ଟ କରୁଛନ୍ତି ଆଉ ମତେ କହୁଛନ୍ତି ଯେ ମୁଁ କ'ଣ ଗଲତ କରୁଛି, କ'ଣ ନାହିଁ, କେମିତି ନାହିଁ, ମାନେ ମୋ ଗଲତ ସବୁ କହୁଛନ୍ତି। ଆଉ ମୁଁ ଆକ୍ଚୁଆଲି ତମକୁ ଗୋଟେ କଥା କହିବାକୁ ଚାହୁଁଛି ମ୍ୟାଡ଼ାମ ଜି। ଆକ୍ଚୁଆଲି ମୁଁ 2017ରୁ ଭିଡ଼ିଓ କରୁଛି, ତ ମତେ ଜଣାଅଛି ମୁଁ କ'ଣ କହୁଛି କ'ଣ ନାହିଁ। ଯାହାକୁ ଯେମିତିଆ ଯୋଉ ଭାଷାରେ ବୁଝେଇବା କଥା, ମୁଁ ତାକୁ ସେମିତିଆ ସେଇ ଭାଷାରେ ବୁଝାଉଛି। ଆକ୍ଚୁଆଲି ହିନ୍ଦୀରେ ଗୋଟେ ପ୍ରବାଦ ଅଛି, ସେ ପ୍ରବାଦଟା ମୁଁ ତମକୁ ଡେଡିକେଟ୍ କରୁଛି। ସେ ପ୍ରବାଦଟା କ'ଣ ଟିକେ ଶୁଣିଦେବନି? ଟିକେ ଶୁଣିଦିଅ ମ, ମାନେ ତମରି ପାଇଁ ଲେଖିଛି, ଟିକେ ଖୋଜି ଖୋଜିକା ଲେଖିଛି, ବୁଝିପାରୁନା। मतलब कि मजदूर को खोदना और बाप को नहीं सिखाते। बीच का वर्ड मैंने गायब कर दिया, क्योंकि आपके जैसा लोग दुनिया में हर जगह नहीं होते ना, कुछ अच्छे भी होते हैं। ବିଛା ମନ୍ତ୍ର ନ ଜାଣିକିରି ସାପ ଗାତରେ ହାତ ପୁରେଇ ଦଉଛି। ରୋଷ୍ଟିଂ କରିବା ପୂର୍ବରୁ ଟିକେ ରିସର୍ଚ୍ଚ କରିଦଉନା ମୋ ବିଷୟରେ, ମୁଁ କହିଲେ କେମିତିଆ ଲାଗେ, କେମିତିଆ କାଟେ, କେମିତିଆ ଦର୍ଦ ହୁଏ। କରିଦେଲ ରୋଷ୍ଟ, ଏବେ ସମ୍ଭାଳ। ଉଡ଼ନ୍ତା କିଳା ଅଛଞ୍ଚା କିଳା ପଜା, ଏଇଆ କାମ ଏ ମ୍ୟାଡ଼ାମଟା କଲେ। ଆଉ ହଉ ଛାଡ଼ନ୍ତୁ, ଏ ଭିଡ଼ିଓଟା ଟିକେ ଲମ୍ବା କରିବା ପୂର୍ବରୁ ମୁଁ ଟିକେ ଇଣ୍ଟ୍ରୋଟା ଲଗେଇ ଦଉଛି। ଇଣ୍ଟ୍ରୋଟା ଲଗେଇଦେଲା ପରେ ମସ୍ତ ମସ୍ତ କରିବା ମୁଁ ୟାଙ୍କର ପୂଜା ଇଣ୍ଟ୍ରୋ।
Because ଆଜି ମୋ ମୁଣ୍ଡ ବହୁତ ଜ୍ୟାଦା ଖରାପ ଅଛି।
ମ୍ୟାଡ଼ାମ, ତମର କିଛି କହିବା ଦରକାର ନାହିଁ, ଆମେ ଜାଣିଛୁ ତମର ମୁଣ୍ଡ ଖରାପ ଅଛି। କାହିଁ କହିଲ? ଯଦି ତମର ମୁଣ୍ଡ ଠିକ ଥାନ୍ତା, କେବେ ବି ଅଚଞ୍ଚା କିଳା ଯଦି ତା ବାଟରେ ଯାଉଥିବ, ଅଚଞ୍ଚା କିଳାକୁ ଡାକିକି ତମେ ତମର ମାନେ ପୂଜା ପାଠ କରିନଥାନ୍ତ। କାଟୁଛି ନା କଥା ଗୁଡାକ ମୋର ବହୁତ ବାଧୁଥିବ, ମୁଁ ଜାଣିଛି। ଆଉ ତମେ ବା କଲ ସେଇ କାମ, ମୁଁ କଣ କରିବି? ମୁଁ ହାତ ବାନ୍ଧିକି ବସିଥିଲି, ରୋଷ୍ଟିଂ ମାନେ ଭିଡ଼ିଓ ବନଉନଥିଲି କିଛି ଦିନ ହବ, ତମେ ଟିକେ ଅଙ୍ଗୁଲି କରିଦେଲ। ମୁଁ ତାପରେ ଭାବିଲି ମୁଁ କହିବିନି ତାକୁ କିଛି, ମାସେ ଖଣ୍ଡେ ଗ୍ୟାପ୍ ନେଇଗଲି। ମୁଁ କହିଲି ନା, ଏମିତି ଛାଡ଼ିଦେବି।
ଦ ମୋଷ୍ଟ ଭଲଗରେଷ୍ଟ ଯଦି ମୁଁ କହିପାରିବି, ଏ ୱାର୍ଡ ଯଦି ଥିବ, ଏକ୍ଜିଷ୍ଟ କରୁଥିବ, ମୁଁ ତାଙ୍କୁ ଡେଡିକେଟ୍ କରିବାକୁ ଚାହିଁବି। The most vulgarest YouTuber of Odisha, yeah, Aman. ଯେଉଁମାନେ ଜାଣିନ, he is a very famous YouTuber. କହିପାର କି ସେ ଝିଅମାନଙ୍କୁ ବହୁତ ସମ୍ମାନ ଦିଅନ୍ତି।
Thank you, thank you, thank you. ନାଇଁ, thank you. ଆରେ thank you, ତମେ ଏତେ ପ୍ରଶଂସା, ମାନେ ଏବେଠାରୁ ତେଲ ମାରିଲଣି, ମୁଁ କଥା ଆରମ୍ଭ କରିଦେଲି। ହଉ ସରି, ଛାଡ଼ ଦିଅ, ତମକୁ କଣ ରୋଷ୍ଟ କରିବି, ତମେ ଏତେ ଛାଡ଼, ଲାଜ ମାରିଯିବ।
ଇଏ ମୋଟି ଗେଣ୍ଡି ଜଳହସ୍ତି ଭଳିଆ, ମୋତେ ଯଦି ଇଏ ମିଳିଯାଆନ୍ତା, ତା ସେ ଯେଉଁ ପେଟରେ ପିନ୍ କଣ୍ଟା ଫୁଟେଇକିରି ଫୁସ୍କେଇ ଦିଅନ୍ତି ପେଟଟା। କହିଲେ ମିଳୁନି ଆଉ ଛାଡ଼।
ଓକେ।
ତ ମୋତେ ଲାଗିଲା ଅବଭିୟସଲି ଓଡ଼ିଆ ୟୁଟ୍ୟୁବର୍ସ ଦୁଇଟା ଜିନିଷ ରହି ଚାଲନ୍ତି। ଗୋଟେ ହେଉଛି ମିସୋଜିନିଷ୍ଟିକ୍ କମେଣ୍ଟସ୍ ଆଉ ଝିଅମାନଙ୍କୁ ବଡି ସେମ୍ କରିବା, ତାଙ୍କ ଡ୍ରେସ୍ ଉପରେ କହିବା। I don't know, Odia YouTubers have this weird obsession of making content on what girls are wearing, their body parts.
ବାह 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 ବାह! ମ୍ୟାଡ଼ାମ ଇଂଲିଶ କହୁ କହୁ ଟିକେ ଭୁଲ କରିଦେଲେ ମ। ମାନେ କଣଟା ଭୁଲ କଲେ ଜାଣିଛ? ଇଂଲିଶ ଫ୍ଲୋ ଫ୍ଲୋରେ କହିବା ଟିକେ ତାଙ୍କର ଅଭ୍ୟାସ ନାହିଁ ନା। ସେ କହୁ କହୁ କଣ କହିଲେ କହିଲ? ମାନେ ଅମନ ବେଉରାକୁ ରୋଷ୍ଟ ନ କରିକିରି ପୁରା ଓଡ଼ିଆ କମ୍ୟୁନିଟିକି ରୋଷ୍ଟ କରିଦେଲେ ମ। ମ୍ୟାଡ଼ାମ ଜି, ମୁଁ ତମକୁ ଗୋଟେ କଥା କହୁଛି, ମାନେ ମୁଁ ତମକୁ ହ୍ୱାଟ୍ସଆପ୍ର ସ୍କ୍ରିନସଟ୍ ଦେଖିପାରିନି, ବଟ୍ ମୁଁ ମୋ ଗ୍ରୁପ୍ର ଫଟୋ ଦେଖେଇଥାନ୍ତି, ମାନେ ସରି, ସବୁ କୋଉ ରୋଷ୍ଟର ମାନେ ଆମେ ଗ୍ରୁପ୍ରେ ସବୁ ଆଡ୍ ହେଇକି ଅଛୁ, ମୁଁ ଦେଖେଇଥାନ୍ତି। ଆଉ ସେମାନଙ୍କୁ ତ ତମେ ସବୁ କହିଲନି, ମୁଁ ତାଙ୍କୁ ଦେଖେଇଦେବି ଭିଡ଼ିଓଟା, ଗାଣ୍ଡି ଫାଟିକିରି ତୁଳାରାମ କରିଦେବି ୟାର ତମର। କିନ୍ତୁ ତମର କଣ କରିବା, ମୁଁ ଦେଖେଇବିନି। ଝିଅଟା ତମେ ମାନେ ବହୁତ ବେଜି ଥିଲେ ବାସା କେମିତି ହବ ପୁଣି, ବୁଝିପାରୁଛ ତ? ବେଜି ଟିକେ କଣ୍ଟ୍ରୋଲରେ ରଖ, ମାନେ ତମ ଭଳିଆ ମୁଁ ଏରା ଗେରା ନୁହେଁ ନା।
I sent it to few of my friends and they were like, "Okay, ମୁଁ 3 ମିନିଟ୍ରୁ ଅଧିକା ଦେଖିପାରୁନି ପ୍ରିୟଙ୍କା, ପ୍ଲିଜ୍ ତୁ ହିଁ ହ୍ୟାଣ୍ଡେଲ୍ କର।" I was like, "Okay, thank you." 3 minute ଦେଖିବା ବି ବହୁତ ବଡ଼ କଥା।
ଦେଖ, ଗୋଟେ କମନ କଥା ଭାବ, ମୁଁ ଆଉ କାହାକୁ ରୋଷ୍ଟ କରୁଛି, ସେ ରୋଷ୍ଟିଂଟା ତମ ସାଙ୍ଗ 3 ମିନିଟ୍ରୁ ଅଧିକା ଦେଖିପାରିଲାନି। ମୁଁ ଏବେ ତମକୁ ରୋଷ୍ଟ କରୁଛି, ସେ କେମିତି ଦେଖିବ? ମାନେ କେମିତି ଦେଖିବ ଭାବିଲ? ମାନେ ମୁଁ କଥା କହୁଛି ଶୁଣ, ତମ ସାଙ୍ଗ ମାନେ ଏଥିପାଇଁ ଦେଖିଲା ନୁହେଁ ଯେ ମୁଁ ଇଆଡୁ ସିଆଡୁ କଥା କହୁଛି, ସେଥିପାଇଁ ନୁହେଁ। ତମ ସାଙ୍ଗ ଭାବିଲା ଉଡ଼ନ୍ତା କିଳା ତା ବାଟରେ ଯାଉଛି, ମୁଁ କାହିଁକି ହୁଇସିଲ ମାରି ଡାକିବି? ବଟ୍ ତମ ଗାଣ୍ଡରେ ତ ଚୁଲ ଅଛି, ତମେ କଣ କଲ ନା ହୁଇସିଲ ମାରି ଡାକିଦେଲ। ଏବେ ସମ୍ଭାଳ କିଳାକୁ।
ଅମନ ଭାଇ, ତମ ଦାନ୍ତ କେବେ ଦେଖିଛ? ଓହୋ, ଆହା, ବ୍ୟୁଟିଫୁଲ ଦାନ୍ତ ତମର, ଏତେ ବ୍ୟୁଟିଫୁଲ ଦାନ୍ତ। ତମେ ଯେତେ କରିବାକୁ ଯିବ, ତମର ମାନେ ଗାଲ ଛିଲି ହେଇଯିବ, ନହେଲେ ସାମ୍ନା ବାଲାର ଜିଭ ଛିଣ୍ଡିଯିବ। ଏତେ ସାର୍ପ ଆଉ ଏତେ ବଡ଼ ଦାନ୍ତ ତମ ଦାନ୍ତ।
ଓ ସତରେ କି? ତମକୁ ଏସବୁ ଆଇଡିଆ ଅଛି? ମାନେ ତମେ ମୋ ସହିତ କେବେ ମୁଁ କରିଛ କି? ମାନେ ତମର ତ ଗାଲ ଫାଲ କିମ୍ବା ଓଠ ଫଟ କିଛି ଛିଡ଼ି ଛାଡ଼ି ହେଇନି ନା? ଠିକ ଅଛି ତ? ଯଦି ଠିକ ଅଛି ତାହେଲେ ଆଉଥରେ କରିପାରିବ, କିଛି ଟେନସନ ନାହିଁ। ମାନେ ଆକ୍ଚୁଆଲି ଆଉ ଗୋଟେ କଥା, ମୁଁ ବି କିଛି ଦିନ ହେଲାଣି ଶିକାରରେ ଯାଇନି।
यही हम सोच रहे थे, हम तो बहुत दिनों से शिकार पे गए नहीं, तो ये बंदूक किसने चला डाली? जी। मजाक।
ହଁ, ତମେ ଯୋଉ ତାରିଫଟା କରିଥିଲ ମୋ ଦାନ୍ତ ବିଷୟରେ, ଟିକେ ବଢେଇ ଚାଲ ସେ ତାରିଫଟା, ମତେ ବଢିଆ ଲାଗୁଛି ମ।
ଏତେ ସାର୍ପ ଆଉ ଏତେ ବଡ଼ ଦାନ୍ତ। ତମ ଦାନ୍ତ ଏତେ ବଡ଼ କି ଟାର୍ଜନକୁ ବି 100 ବର୍ଷ ଲାଗିଯିବ ପାର କରିବାକୁ। ତମ ଦାନ୍ତ ଏତେ ବଡ଼, ମୋଦିଜୀ ତ ସ୍ପେଶାଲ ସ୍କିମ୍ ବାହାର କରିବେ ଅମନ ଦାନ୍ତ ଯୋଜନା, କି ଯିଏ ତାଙ୍କ ତମ ଦାନ୍ତ କାଟିକି ତାକୁ ଚରଣ ତଳେ ରଖିଦବ, ଏତେ ବଡ଼ ଦାନ୍ତ, ତାକୁ ସେ ଏକ୍ସଟ୍ରା ପଇସା ଦେବେ। ତମ ଦାନ୍ତ ଏତେ ବଡ଼ କି ବାହୁବଲିକୁ ବି 100 ବର୍ଷ ଲାଗିଯିବ କି ତା କାନ୍ଧ ଉପରେ ତମ ଦାନ୍ତ ନେଇ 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 କୁଆଡ଼େ ଯିବାକୁ। ତମ ଦାନ୍ତ ଏତେ ସୁନ୍ଦର, ଏତେ ସୁନ୍ଦର କି ଭୋଲ୍ଡେମୋର୍ଟ ବି ତମ ଆଗରେ ଲାଜେଇ ଯିବ।
Thank you ୟାର, thank you, thank you, thank you so much. ତମେ କେତେ ଜାଣିଛ ମୋ ଦାନ୍ତ ବିଷୟରେ, କେତେ ପ୍ରଶଂସା କରିଦେଲା ଲୋକମାନେ। ମାନେ thank you ୟାର, ତମକୁ କେମିତି thank you କହିବି ମୁଁ ବୁଝିପାରୁନି। ହଁ, ତମକୁ ଗୋଟେ କାମ କରିଦେଇ ପାରିବି, ମୋ ଦାନ୍ତ ତମର ଆଉ ଗୋଟେ କାମରେ ଆସିବ। ଏ ଯୋଉ ତମର ଯୋଉ ଢୋଲ ନୁହେଁ, ସେ ଢୋଲକୁ ଫୁଟେଇ ପାରିବି। ମାନେ କାହିଁ କହିଲ, ବେଶୀ ବଡ଼ ଢୋଲ ହେଇଗଲେ ତମକୁ ଗୋଟେ ବାହାଘର ପୂର୍ବରୁ ଅଖାଡ଼ ଲାଗିବନି, ବୁଝିପାରିଲ ତ? ତମେ ଯଦି ଚାହିଁବ, ମୁଁ ତମ ସେ ଢୋଲଟାକୁ ଫୁଟେଇ ଦେଇପାରିବି ମୋ ଦାନ୍ତ ବିଷୟରେ। ବୁଝିବା ଲୋକ ବହୁତ ଭଲସେ ବୁଝିଯାଇଥିବେ। Next, next.
ଆଜ୍ଞା ହଁ, ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ ଟିକେ ଅଧିକା ଫଲୋଅର୍ସ ଅଛି, ତ ଅମନ ଭାଇ ଆପଣଙ୍କ କ୍ୟାରେକ୍ଟର ଆସାସିନେସନ କରିବେ।
भाईजान, कुछ ज्यादा नहीं हो गया ये? मतलब कुछ भी।
यहाँ की जनता इमोशनल है, चूतिया नहीं।
ଗୋଟେ କଥା କହିବାକୁ ଚାହୁଁଛି, ବିନା ଇନଫର୍ମେସନ କିମ୍ବା ବିନା କିଛି ଜାଣିକି ନ ଜାଣିକି ମୁଁ ଏମିତି କହିଦିଏନି ଭିଡ଼ିଓରେ। ମୁଁ କିଛି ଜାଣିଥିବି, କିଛି ଶୁଣିଥିବି କିମ୍ବା କିଛି ଦେଖିଥିବି ବୋଲିକିରି ମୁଁ କହିଲି, ବୁଝିପାରିଲ? ଆଉ ଗୋଟେ କଥା, ଯଦି ମୁଁ ଫଲୋଅର୍ସକୁ ଦେଖିକିରି ରୋଷ୍ଟ କରନ୍ତି ନା, ମାନେ ଫଲୋଅର୍ସ ହିସାବରେ ମୁଁ ରୋଷ୍ଟ କରନ୍ତି ନା, ତାହେଲେ ତମେ ତ ମୋ ଭିଡ଼ିଓରେ କେବେ ବି ଆସିପାରିନଥାନ୍ତ, ବୁଝିପାରୁଛ? ମୁଁ ଫଲୋଅର୍ସ ଦେଖିକି ରୋଷ୍ଟ କରେନି, ତ ସେଥିପାଇଁ ତମେ ମୋ ଚ୍ୟାନେଲରେ ଅଛ ଏବେ, ମୁଁ ରୋଷ୍ଟ ହଉଛ।
ଭାଇ ଚାଲ, ସେ ତାଙ୍କ ପେଟ ଦେଖେଇଲେ ଦୁନିଆକୁ, ତମକୁ ସେଇଟା ବହୁତ ବାଧିଗଲା। ହେଲା, ତାଙ୍କ ବଡି ତାଙ୍କ ଇଚ୍ଛା, ସିଏ ଦେଖେଇଲେ, ତାଙ୍କର ଫଲୋଅର୍ସ ମାନେ ଚାହିଁଲେ ସେ ଦେଖେଇଲେ। ହେଲେ ତମେ କୋଉ ହିସାବରେ ତମ 2 ରୁପିଜ୍ର ମେଣ୍ଟାଲିଟି ପୁରା ଦୁନିଆ ସାମ୍ନାରେ ଦେଖାଉଛ?
ଆନ୍ସରଟା ଟିକେ ମନ ଦେଇକି ଶୁଣ, ମାନେ ମୁଁ ସିରିୟସଲି କହୁଛି, ଶୁଣ। ମାନେ ଯେଉଁମାନେ ସବୁ ନର୍ମାଲ ଡ୍ରେସ୍ ପିନ୍ଧନ୍ତି, ସିମ୍ପଲ ଡ୍ରେସ୍ ପିନ୍ଧନ୍ତି, ସେମାନେ ବେଶୀ ଆଟ୍ରାକ୍ଟିଭ ଲାଗନ୍ତିନି। ବେଶୀ ଆଟ୍ରାକ୍ଟିଭ କିଏ ଲାଗନ୍ତି? ଯିଏ ମଡର୍ନ ଡ୍ରେସ୍ ପିନ୍ଧନ୍ତି, ଷ୍ଟାଇଲିଶ ଡ୍ରେସ୍ ପିନ୍ଧନ୍ତି। ମାନେ ମୁଁ ମୋ ଓପିନିଅନରେ କହୁଛି। ବଟ୍ ଯେଉଁମାନେ ସବୁ ଜାଣି ଶୁଣିକି ନିଜ ବଡି ପାର୍ଟକୁ ଏକ୍ସପୋଜ କରନ୍ତି, ଦେଖେଇ ହୁଅନ୍ତି, ନେ ଦେଖ ମୋ ଜିନିଷ, ସେମାନଙ୍କୁ ଦେଖିକି ମୋତେ ଭାରି ରାଗ ଚିଡ଼େ। ଆଉ ଯୋଉ ବିଷୟରେ ତମେ କହିଲନି, ସେ ଭିଡ଼ିଓଟା ଥିଲା ଇଜିସ୍ମିତା ପାଇଁ। ଇଜିସ୍ମିତା ତାର ଜାଣି ଶୁଣିକି ଦେଖାଏ, ବୁଝିପାରୁଛ? ସେଥିପାଇଁ ମୁଁ ତାକୁ କହିଲି। ଆଣ୍ଡ ତମେ ଏସବୁ କାମ କରୁନା, ସେଥିପାଇଁ ଗୋଟେ ପଜିଟିଭ ଥିଙ୍ଗ ତମ ଭିତରେ ଅଛି। ବାସ୍, ତମ ଢୋଲଟା ଟିକେ କମ୍ ଥିଲେ ଭଲ ହେଇଥାନ୍ତା ମ। ହିମାଳୟ ତ ପାର କରିଯାଉଛନ୍ତି ଲୋକ, ତମ ଢୋଲ ପାର କରିପାରିବନି ମ। ତମ ପତି କେମିତି ପାର କରିବ କେଜାଣି ତମ ଢୋଲକୁ?
बात तो सही है।
ତାଙ୍କ ଡ୍ରେସିଂ ସେନ୍ସ ଟିକେ ଦେଖିଦିଅ। ଏଇଟା ପିନ୍ଧିକି ତମେ ଭାଇ ଭାବୁଛ ତମେ ବହୁତ ସ୍ମାର୍ଟ ଦେଖାଯାଉଛ? ଛେ ଛେ ଛେ।
ର ର ର ର, ଗୋଟେ କଥା ଶୁଣ, ମାନେ ତମେ ମୋ ଡ୍ରେସିଂ ସେନ୍ସ ବିଷୟରେ କହୁଛ, ନିଜର ଟିକେ ଡ୍ରେସିଂ ସେନ୍ସ ଦେଖିଦିଅ। ତମେ ଏଇ ଯୋଉ ଭିଡ଼ିଓ ବନାଉଛ, ଝିଅ ପିଲା ହେଇକିରି ପୁଅ ପିଲା ଡ୍ରେସ୍ ପିନ୍ଧିକି ବସୁଛ, ଯଦି ତମ ମୁଣ୍ଡକୁ ଟିକେ ମାନେ ଇରେଜ୍ କରିଦିଆଯାଏ ଭିଡ଼ିଓ ଫିଡ଼ିଓରେ, ତମେ ପୁରା ଏମିତି ଅଙ୍କଲ ଭଳିଆ ଲାଗିବ, ଯୋଉ ଦେଖୁନା ଘର ବାହାରେ ବସିକିରି ବାନିୟନ ଟେକିକିରି ନିଜ ପେଟ ଖୁଜାନ୍ତି, ସେମିତିଆ ଢୋଲଦାର ଅଙ୍କଲ ଭଳିଆ ତମେ ଲାଗିବ। ଆଉ ତମେ ମତେ କହୁଛ, ନିଜ ଗାଣ୍ଡରେ ଲାଗିଥିବା ଗୁହ କେବେ ନିଜକୁ ଦେଖାଯାଏନି, ସେମିତି ପୁରା ସେମ୍ ଟୁ ସେମ୍। ତମ ଭୁଲ ତମକୁ ଦେଖାଯାଉନି, ତମେ ମୋ ଡ୍ରେସିଂ ସେନ୍ସ ବିଷୟରେ କହୁଛ, ନିଜ ଡ୍ରେସିଂ ସେନ୍ସ ତ ଦେଖିଦିଅ, ପୁଅ ପିଲା ଡ୍ରେସ୍ ପିନ୍ଧି ବସ, ପୁଣି ପେଟ ରେଡ଼ା ନେଇକିରି। ସରି ସରି, ମୋ ବେଡ୍ରେ ପଡ଼ିଯାଉଛି।
କମେଡି ଭାଇ। ଆକ୍ଚୁଆଲି ସିରିୟସଲି ତମକୁ ବ୍ରା ଦରକାର ଭାଇ। କ'ଣ ପାଇଁ କହିଲ? Bra is for support, support for girls ନା, and you need a support to upgrade your content from C grade to A grade, so please use that.
Okay, ମୁଁ ବୁଝିପାରିଲି। ମୁଁ ସେଗୁଡ଼ା ପିନ୍ଧୁନି ବୋଲିକିରି ମୋ ମାନେ କଣ୍ଟେଣ୍ଟ ଗୁଡ଼ାକ ସି ଗ୍ରେଡ୍ ହେଇକି ଅଛି, ଏ ଗ୍ରେଡ୍ ହେଇପାରୁନି। ବଟ୍ ତମେ ତ ପିନ୍ଧୁଛ, ପିନ୍ଧୁଛ ନା? କାରଣ ତମେ ଝିଅ ପିଲା, ତମେ ସେଗୁଡ଼ା ସବୁ ୟୁଜ୍ କରୁଥିବ, କାରଣ ତମକୁ, ସରି, ବେଶୀ ଭିତରକୁ ଯିବିନି ମୁଁ। ମାନେ ହଁ, ତମେ ୟୁଜ୍ କରୁଥିବ, ତ ତମର କାହିଁ ସି ଗ୍ରେଡ୍ରୁ ଏ ଗ୍ରେଡ୍ ହଉନି? ତମକୁ ମାନେ ଆହୁରି ପଛକୁ ପଛକୁ ଯାଉଛି, D E F G H I J K L M N O P Q R S T U V W X Y Z ରେ ପହଞ୍ଚିଗଲାଣି।
Control, control.
Okay, ଛାଡ଼। ତମେ ସରି, ମାନେ ସରି, ତମ ନାଁଟା ଭୁଲିଗଲି। ମାନେ ଭିଡ଼ିଓଟା ଏତେ ସମୟ ହେଲାଣି ସୁଟ୍ କଲିଣି ନା, ତ ସେଥିପାଇଁ ଟିକେ ଭୁଲି ଯାଉଛି। ଆଉ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, ମାନେ ଆ ତା ଗାଣ୍ଡରେ ଉଙ୍ଗୁଳି କରିବା ଛାଡ଼, କାହିଁକି କହିଲେ ସମସ୍ତଙ୍କ ପାଖରେ 10 10ଟା ଆଙ୍ଗୁଳି ଅଛି। ସମସ୍ତେ ଯଦି କରିବାକୁ ବାହାରିବେ ତ ତମ ଅବସ୍ଥା ଢିଲା ହେଇଯିବ। ତ ପ୍ଲିଜ୍ ଦୁର୍ଜା ହେଲା। ଆଣ୍ଡ ହଁ ସାଙ୍ଗମାନେ, ତମେ ମାନେ ସିଏ ମୋତେ ରୋଷ୍ଟ କଲେ, ତ ମୁଁ ମୋ ରାଗ ସୁଝିବା ପାଇଁ ତାଙ୍କୁ ରୋଷ୍ଟ କରିଦେଲି। ତ ପ୍ଲିଜ୍ ତମେମାନେ ଯାଇକିରି କିଛି କହିବନି। ମୁଁ ସେଥିପାଇଁ ତାଙ୍କ ଚ୍ୟାନେଲ୍ ଫ୍ୟାନେଲ୍ କିଛି ମେନସନ୍ କରୁନି। କାଳେ କିଏ କ'ଣ କହିବ, ମୋତେ ଟିକେ ଖରାପ ଲାଗିବ। ମୋତେ ତ ସେ ଖରାପ ଭାବୁଛନ୍ତି, ମୁଁ ଚାହୁଁନି ଯେ ତମମାନଙ୍କୁ ଖରାପ ଭାବନ୍ତୁ ବୋଲିକିରି। ତ ମୁଁ ଜାଣିଛି ତମମାନେ ଭଲ, ମୁଁ ବି ଖରାପ ନୁହେଁ, ମୁଁ ଜାଣିଛି। ତାଙ୍କ ନଜର ଆଉ କ'ଣ କରିବା, ଯାହାକୁ ଯେମିତିଆ ଚଷମା ପିନ୍ଧା ହେଇଛି ସେମିତିଆ ଦେଖିବ, ବୁଝିପାରିଲ? ଯେଉଁମାନେ ସବୁ ଏମିତିଆ ଅଖାଡ଼ ଅଖାଡ଼ ଭିଡ଼ିଓ ବନାନ୍ତି, ମୁଁ ସେଇମାନଙ୍କୁ କୁହେ, ନା କି ମୁଁ ସମସ୍ତଙ୍କୁ କୁହେ। ତମେ ଭିଡ଼ିଓ ବନାଉଛ, ଆଜି ମୁଁ ତମକୁ ଦେଖିଥିଲି ନା ତମକୁ କିଛି କହୁଥିଲି? ଏବେ ତମେ ଉଙ୍ଗୁଳି କରିବା ଷ୍ଟାର୍ଟ କଲ, ମୁଁ କହିଦେଲି। ହଉ ଛାଡ଼, ଆଜି ପାଇଁ ଏତିକି। ପୁଣି ଦେଖା ଏଇ ଚ୍ୟାନେଲ୍ ସମୟରେ। ନମସ୍କାର, ଜୟ ହିନ୍ଦ।